ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ମିକ୍ସ ଭେଜ୍ କରିର ରେସିପି ସେୟାର କରିବି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ତାକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲ ପକାଇକି ଗରମ କରିନେବା। ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି। ତେଲ ଗରମ ହେଲା ପରେ ଆମେ ସେଥିରେ ଛୋଟ ଛୋଟ କାଟିକି ପନିର ପକାଇକି ଫ୍ରାଏ କରିନେବା। ମୁଁ ଏଠି 100 ଗ୍ରାମ ପନିର ନେଇଛି। ପନିରକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିକି ବାହାର କରିଦେବା। ଯଦି ଆପଣଙ୍କ ପାଖରେ ପନିର ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଆ ଜାଗାରେ ମସରୁମ୍ ମଧ୍ୟ ନେଇପାରିବେ। ପନିର ବା ମସରୁମ୍ ଯଦି ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ୟାକୁ ସ୍କିପ୍ କରିନିଅନ୍ତୁ, ଡାଇରେକ୍ଟ ଭେଜିଟେବୁଲ୍ ଆଡ଼୍ କରିଦିଅନ୍ତୁ। ତାର ପ୍ରୋସେସ୍ ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ପନିରର ଗୋଟେ ପଟ ସାଇଡ଼୍ ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ୟାକୁ ଓଲଟେଇ ଦେବା। ଆମେ ୟାକୁ ବେଶୀ ଭାଜିବାନି, ବେଶୀ ଭାଜିଲେ ପନିର ହାର୍ଡ଼ ହେଇଯାଏ। ପନିର ଭାଜି ହେଇଗଲାଣି, ପନିରକୁ ବାହାର କରିଦେବା। ଆଉ ସେମ୍ କଡ଼େଇରେ ଗୋଟେ ବଡ଼ ସାଇଜ୍ର ଆଳୁ ଆଉ ଗୋଟେ ଗାଜର ଆଉ ଗୋଟେ ଛୋଟ ଫୁଲକୋବିକୁ କାଟିକି ଆଡ଼୍ କରିଦେବା। ଆଳୁ ଆଉ ଗାଜରକୁ ମୁଁ ଏମିତି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ଦେଇଛି। ବର୍ତ୍ତମାନ ଆମେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ପକାଇଦେବା ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିକି ଏସବୁକୁ ଭଲରେ ମିକ୍ସ କରିଦେବା। ଆ ଛଡ଼ା ମୁଁ କ୍ୟାପ୍ସିକମ୍ ଆଉ ମଟର ମଧ୍ୟ ଆଡ଼୍ କରିବି, କିନ୍ତୁ ଏଇସବୁ ପରିବା ଅଧା ସିଝିଲା ପରେ ଆମେ ତାକୁ ଆଡ଼୍ କରିବା। କ୍ୟାପ୍ସିକମ୍ ଆଉ ମଟର ବହୁତ ଜଲ୍ଦି ସିଝିଯାଏ, ତେଣୁ ଆମେ ତାକୁ ପଛରେ ଆଡ଼୍ କରିବା। ବର୍ତ୍ତମାନ ଆମେ ୟାକୁ 5ରୁ 7 ମିନିଟ୍ ପାଇଁ କଭର୍ କରିଦେବା, ପରିବା ଯେମିତି ହାଫ୍ କୁକ୍ ହେଇଯିବ। ବର୍ତ୍ତମାନ ଆମେ କଭର୍ ହଟେଇଦେବା ଆଉ ଏଥିରେ ହାଫ୍ କପ୍ ମଟର ଆଉ ଗୋଟେ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟିକି ଆଡ଼୍ କରିଦେବା। ତାପରେ ଆମେ ପରିବା ସହିତ ମଟର ଆଉ କ୍ୟାପ୍ସିକମ୍କୁ ଭଲରେ ମିକ୍ସ କରିଦେବା ଆଉ ଆକୁ ପୁଣି ଥରେ କଭର୍ କରିଦେବା 4ରୁ 5 ମିନିଟ୍ ପାଇଁ। ଆଉ ଆପଣ ମନେ ରଖନ୍ତୁ, ଏଇସବୁ ପରିବା ବେଶୀ ସିଝିବନି, ମାନେ ମିଳିବନି, ଏଇଟା ଟିକେ ଟାଣ ସିଝା ରହିବ ଆଉ ଟାଣ ସିଝା ରହିଲେ ଆର ଟେଷ୍ଟ ବହୁତ ଭଲ ଆସିବ। 4ରୁ 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ କଭର୍ ହଟେଇକି ଚେକ୍ କରିବା। ଆପଣ ଦେଖିପାରୁଥିବେ ପରିବା ସବୁ ସିଝିଛି, କିନ୍ତୁ ଗୋଟା ଗୋଟା ଅଛି। ଏଇଟା ହେଇଗଲା। ବର୍ତ୍ତମାନ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ କଡ଼େଇକୁ ପୁଣି ଥରେ ଗ୍ୟାସ୍ରେ ବସାଇଦେବା ଆଉ ଏଥିରେ ଆଉ 2ରୁ 3 ଚାମଚ ତେଲ ଆଡ଼୍ କରିଦେବା। ତେଲ ଟିକେ ଗରମ ହେଇ ଆସିଲେ ଆମେ ସେଥିରେ ଛୋଟ କଟା ହେଇଥିବା କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ପକାଇଦେବା। ମୁଁ ଏଠି 2ଟା କଞ୍ଚା ଲଙ୍କା, ହାଫ୍ ଇଞ୍ଚ ଅଦା ଆଉ 7ରୁ 8 କୋଳ ହେବ ରସୁଣକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଛୋଟ କଟା ଅଦା, ରସୁଣ, କଞ୍ଚା ଲଙ୍କା ପକାଇବା ଦ୍ୱାରା ଆର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଜଷ୍ଟ ତାକୁ ଅଧା ମିନିଟ୍ ପାଇଁ ଭାଜିଦେବା। ଆର ଟିକେ ଫ୍ଲେଭର୍ ବାହାରି ଆସିଲେ ତାପରେ ଆମେ ଏଥିରେ ପିଆଜ ଆଡ଼୍ କରିଦେବା। ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଚପ୍ କରିନେଇଛି, ଆକୁ ଆଡ଼୍ କରିଦେବା। ଆଉ ପିଆଜ ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଏଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ 2ଟା ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଏମିତି ପକାଇଦେବା। ପରିବାରେ ମୁଁ ଏକା ସାଙ୍ଗରେ ଲୁଣ ଆଡ଼୍ କରିଦେଇଥିଲି ଭାଜିଲା ବେଳେ, ତେଣୁ ମସଲାରେ ଆଉ ଲୁଣ ଆଡ଼୍ କରୁନି। ଆପଣ ଚାହିଁଲେ ପରିବାରେ ଟିକେ କମ୍ ଲୁଣ ପକାଇକି ଏବେ ମସଲାରେ ଆଉ ଟିକେ ଲୁଣ ଆଡ଼୍ କରିପାରିବେ ଟେଷ୍ଟ ଅନୁସାରେ। ତାପରେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଗୋଟେ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଆଉ ଏସବୁକୁ ଭଲରେ ମିକ୍ସ କରିଦେବା ଆଉ ମସଲାକୁ ଭଲରେ କଷିବା, ଯେମିତି ଟମାଟୋ ମେଲ୍ଟ ହେଇଯିବ ଆଉ ମସଲାର କଞ୍ଚା ବାସ୍ନା ପଳାଇବ। ମସଲା ଏଠି ଭଲରେ କଷି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ପରିବା ଆଉ ପନିରକୁ ଆଡ଼୍ କରିଦେବା।
ଏସବୁକୁ ଭଲରେ ଗୋଳେଇ ନେବା, ଯେମିତିକା ମସଲାର ବାସ୍ନା ପରିବା ସବୁ ଅବଜର୍ଭ କରିଦେବ। ଆଉ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଲାଷ୍ଟକୁ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ 1 ଟି ସ୍ପୁନ୍ କରି ପାଉଡ଼ର ଆଡ଼୍ କରିଦେବା, ଆଉ 2ଟା ଚାମଚ ଟମାଟୋ ସସ୍ ଆଉ ଅଳ୍ପ କିଛି ଧନିଆ ପତ୍ର ପକାଇଦେବା। ତାପରେ ଏସବୁକୁ ଭଲରେ ମିକ୍ସ କରିଦେବା। ଟମାଟୋ ସସ୍ ପକାଇବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଯାଏ ଆଉ ବହୁତ ଭଲ ବି ଲାଗେ। ଆଉ କରି ପାଉଡ଼ର ବହୁତ ଜଣ ଆଗରେ ପକାନ୍ତି, ବଟ୍ ମୋତେ ପଛରେ ପକାଇବାକୁ କିଛି ରେସିପିରେ ଭଲ ଲାଗେ ଆଉ କିଛି ରେସିପିରେ ମୁଁ ମଧ୍ୟ ଆଗରେ ପକାଏ। ପଛରେ ପକାଇଲେ ତାର ଟେଷ୍ଟ ଅଲଗା ଆସେ ଆଉ ଆଗରେ ପକାଇଲେ ତାର ଟେଷ୍ଟ ଅଲଗା ଆସେ। ପଛରେ ପକାଇଲେ ମୋତେ ବହୁତ ଭଲ ଲାଗେ, ତାର ବାସ୍ନା ବହୁତ ସମୟ ପର୍ଯ୍ୟନ୍ତ ରୁହେ। ତରକାରୀ ଆମର ରେଡ଼ି ହେଇଗଲା, ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ନେଉଛି। ଏଇଠି ଆମର ଭେଜ୍ ମିକ୍ସ କରି ରେଡ଼ି ହେଇଯାଇଛି। ଏ ରେସିପିଟି ମୁଁ ମୋ ମାଆଙ୍କଠୁ ଶିଖିଛି ଆଉ ଏ ରେସିପିଟା ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗେ। ଆର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଆପଣଙ୍କୁ ରୁଟି, ପରଠା, ଭାତ କାହା ସହିତ ମଧ୍ୟ ଖାଇପାରିବେ। ଆପଣ ୱାନ୍ସ ଏ ରେସିପିଟାକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.